ତାଙ୍କର ଉପସ୍ଥିତି ଏ ଅନୁଷ୍ଠାନ ପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ।
ମଲ୍ଲିପଦର ବାସୁଦେବପୁର ଆସିଛି ଆଜି ଆମର ଆମ ଗାଁ ମହୋତ୍ସବରେ।
ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ଏଠି ମାନେ ଏଠି ଏମିତି ଏତେ ଲୋକ ଆଉ ମୋତେ ଏତେ ଖୁସି ଲାଗୁଛି ଏଠିକି ଆସିକି, ଯେମିତି ମାନେ ମୁଁ ଆଗରୁ ବୋଧେ ଯାଇଥିଲି ଆମ ବିରୂପା ମହୋତ୍ସବ, ଯୋଉ ଟାଇପ୍ର ଲୋକ ତାଠୁ ବୋଧେ ଅଧିକ ଲୋକ ଏଠି।
ପରେ ପରେ ଆମେ ନିବେଦନ କରିବୁ, ଆମ ଗହଣରେ ଉପସ୍ଥିତ ରହିଛି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ, ଓଡ଼ିଶାର ଜଣେ ଜ୍ଞାନ ବିଭୂତି ତଥା ଓଡ଼ିଶାରେ ଯେ ଗୁରୁ ପ୍ରଣାମ ମହୋତ୍ସବର ସ୍ରଷ୍ଟା, ଗୁରୁ ପ୍ରଣାମ ମହୋତ୍ସବ ଯାହାଙ୍କ
ଆଉ ମୁଁ ଏଠିକି ଆସି ଆଜି ବହୁତ ଖୁସି, ମୋତେ ବହୁତ ଭଲ ଲାଗିଲା ଏଠିକାର। ଯେମିତି ଆମକୁ ମାନେ ବରଯାତ୍ରୀ ଯାଆନ୍ତି ପ୍ରସେସନ୍ କରି କରିକି ଘରକୁ ନେଇକି ଯାଆନ୍ତି, ଆମକୁ ଆଜି ଆମେ ସୁଦୂର ଅଧିକାର ଟିମ୍ ଆସିଥିଲୁ, ଆମେ କିଛି ଆର୍ଟିଷ୍ଟ, ମାନେ ସେଇ ଟାଇପ୍ର ପୁରା ପ୍ରସେସନରେ ଆମେ ଆସିଥିଲୁ।
ଦ୍ୱାରା ଆୟୋଜିତ ହେଉଛି ସମଗ୍ର ଓଡ଼ିଶାରେ, ତାହାର ଜଣେ ଅନବଦ୍ୟ ସ୍ରଷ୍ଟା ଏବଂ ସମଗ୍ର ଓଡ଼ିଶାର ଜଣେ ବରେଣ୍ୟ ନେତୃତ୍ୱ ତଥା।
ଏତେ ବଢ଼ିଆ ଲାଗୁଛି ଏଠି ଆମ।
ଖାଉଛି, ପିଉଛି ଆଉ କିଣାକିଣି କରିକି ଯାଉଛି। ଦୋଳି ପଡ଼ିଛି, କଣ୍ଢେଇ ପଡ଼ିଛି, ଡ୍ରାଗନ ପଡ଼ିଛି, ଖେଳିକି ଯାଉଛି। ବହୁତ ଜିନିଷ କିଣାକିଣି କଲୁ, ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ଜିନିଷ ପତ୍ର କିଣିଲୁ ଆଉ ବହୁତ ଦୋକାନ ପତ୍ର ପଡ଼ିଛି, ସବୁଆଡ଼େ ବୁଲାବୁଲି କଲୁ, ଖୁସି ଲାଗୁଛି। ଆମ ଗାଁରେ ସବୁ ଜିନିଷ ପତ୍ର ମିଳିପାରୁଛି, ଯାହା ଆମେ ବାହାରୁ କିଣୁଥିଲୁ ଆଜି ଆମ ଗାଁ ପାଖାପାଖି ସବୁ ମିଳୁଛି। ଆଉ ମହୋତ୍ସବ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ଜାଗାରୁ ଆସିଛନ୍ତି, ଦେଖିକି ଭଲ ଲାଗୁଛି। ଆଉ।
ଗୋଟେ ଲମ୍ବା ଯାତ୍ରା। ଧନ୍ୟବାଦ ଦେବି ପ୍ରଦୀପ ଭାଇଙ୍କୁ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଆଉ ଏ କମିଟିର ବିଦ୍ୟାଧର ଭାଇ ଠାରୁ ଆରମ୍ଭ କରି ଟୋଟାଲ ଟିମ୍କୁ ଯେ ମୋତେ ସୁଯୋଗ ଦେଲେ ଆଜି ଏଠିକି ଆସି ଏ ଯେଉଁ ଲମ୍ବା ଯାତ୍ରା ମୁଁ ଠାରୁ ଆମ ପର୍ଯ୍ୟନ୍ତ ଆମ ଗାଁ ମହୋତ୍ସବର ମୁଁ ଗୋଟେ ଅଂଶ ହେବା ପାଇଁ ସୁଯୋଗ ପାଇଲି। ବାସ୍ତବରେ ଏ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି ଏବଂ ଯେତିକି ବି ମୁଁ ଶୁଣିଲି ଏଠି, ମୁଁ ଦେଖିଲି ଏ ମାଟି ଗୋଟେ ନିଆରା ମାଟି। ବହୁତ ଆନନ୍ଦିତ ହେଲି। ପଞ୍ଚମ ବର୍ଷ କମ୍ପ୍ଲିଟ୍ କରି ଷଷ୍ଠ ବର୍ଷ, କେବଳ ଏତିକି କହିପାରିବୁ ଆଗାମୀ ଦିନମାନଙ୍କରେ ଆମେ ବି ଗୁଣ୍ଡୁଚି ମୂଷା ପରି ଯାହା ସହଯୋଗ ସାହାଯ୍ୟ ଯାହା କରିପାରିବୁ ଏ ସଂସ୍କୃତିକୁ ଆଗକୁ ନେବା ପାଇଁ ତାକୁ ଚେଷ୍ଟା କରିକି ଆଗେଇବୁ। ଠିକ।
ଭଲ ଲାଗୁଛି, ପରିବେଶ ବହୁତ ଭଲ ଅଛି। ଏଇଠିକାର ଲୋକମାନେ ବହୁତ ସପୋର୍ଟିଭ ଅଛନ୍ତି, ବହୁତ ଭଲ ଆମକୁ ଦେଖୁଛନ୍ତି, କେମିତି କିଛି ଯୋଉ କୌଣସି ଜିନିଷରେ କିଛି ଅଭାବ ରଖିନାହାନ୍ତି ଆମର। ବହୁତ ଭଲ ଲାଗୁଛି ଆଉ ଇଚ୍ଛା ଅଛି ଆର ବର୍ଷ ବି ଆସିବୁ, ପ୍ରତିବର୍ଷ ଆସିବୁ, ଏମିତି ପ୍ରୋଗ୍ରାମ କରିବୁ।
ମହୋତ୍ସବଟି 5 ଦିନ ହେଲା ପାଳନ କରାହଉଛି। ଆମକୁ ଭାରି ଖୁସି ଲାଗୁଛି। ଆଜି ଭାରି ମନ ଦୁଃଖ ସହିତ କହିବାକୁ ପଡୁଛି ଯେ ଆଜି ତାର ଶେଷ ପର୍ଯ୍ୟାୟ। ଆମେ ଆକୁ ଆନନ୍ଦ ମନରେ ବିଦାୟ ନେବୁ। ପୁଣି ନେକ୍ସଟ ଆର ବର୍ଷକୁ ପୁଣି ଅପେକ୍ଷା କରିବୁ ଏମିତି ଧୁମଧାମରେ ପାଳନ ହେବା ପାଇଁ।
କରିଦେସିଲ ପାଗଲା ତତେ ଦେଇ ବନିଗଲି ଦିଲୱାଲା। ମୋର କ୍ୟୁଟି ଲଭଲି ଗୁଡ଼ିଆ ଉଡ଼େ ନେଲୁ ବେବି।
ଯେମିତି ଲୋକ ହେବା କଥା ହେଉଛନ୍ତି ଆଉ ବେପାର ଯେମିତି ହେବା କଥା ଭଲ ହେଉଛି, ଚାଲିବ। ଆଉ ତ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଅଛି ଭଲ ଲୋକ ଏଇଠି, ଲୋକ ବେପାର ପତ୍ର ନେଉଛନ୍ତି, ଆସୁଛନ୍ତି।
ବଇନା ଦେଇଛି ତାରା ମୁଁ ବିକି ଦେହ ସାରା ତୋର ଖୋଲି ଦେବି କରି ଲାଗିବୁ ତୁ ପଟରେ।
ମହୋତ୍ସବ 2018 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଇଏ ପଞ୍ଚମ ବର୍ଷରେ ତାର ପାଦ ଦେଇଛି। ମାର୍ଚ୍ଚ 2 ତାରିଖରୁ ଏହା ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ତାର ଅନ୍ତିମ ଦିନ, ଉଦଯାପନୀ ଉତ୍ସବ ଆଜି। ଏବଂ ହଜାର ହଜାର ଦର୍ଶକ ଆସି ଏ କଳା ସଂସ୍କୃତି ଉପଭୋଗ କରୁଛନ୍ତି ଏବଂ ଆସନ୍ତା ବର୍ଷରେ ଏହା ଆହୁରି ଧୁମଧାମରେ ପାଳିତ କରାଯିବା ପାଇଁ ସ୍ଥିର କରାଯାଇଛି।
ଭକ୍ତି କୁସୁମାଞ୍ଜଳି ଅର୍ପଣ କରି ଶୁଭ ସନ୍ଧ୍ୟାକୁ ଉଦ୍ଘାଟନ କରୁଛନ୍ତି।